ସମସ୍ତେ ନିଶ୍ଚିତ ରୂପେ ଆମ ସମାଜ ପାଇଁ, ଆମ ପିଲାମାନଙ୍କ ପାଇଁ, ଆମ ପ୍ୟାରେଣ୍ଟସ୍ ପାଇଁ ଇଏ ସଦୁପଯୋଗ ହେବ। ଆମେ ନିଶ୍ଚିତ ଆପଣଙ୍କ ପାଖରେ ଋଣୀ। ମୁଁ ଗୁରୁଙ୍କ ଉଦ୍ଦେଶ୍ୟରେ, ସେ ଆମର ଗୁରୁ, 34 ବର୍ଷ ଇଏ ଇଲାକାରେ ପାଠ ପଢ଼େଇଛନ୍ତି, ଏବେ ଆଧ୍ୟାତ୍ମିକ ଚେତନାରେ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଠିଆ ହେଇ ତାଙ୍କୁ ନମସ୍କାର କରନ୍ତୁ। ଆମର ସେତିକି ତାଙ୍କ ପ୍ରତି ସମ୍ମାନ ହେବ। ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। ଆଉ ଗୋଟେ କରତାଳି ସାରଙ୍କ ପାଇଁ ଦିଅନ୍ତୁ। Thank you, thank you.
ବହୁତ ବହୁତ ଧନ୍ୟବାଦ ସାର୍, ଆମ ଭିତରେ ଏକ ସାମାଜିକ ନୈତିକତାକୁ ଜାଗୃତ କରିବା ପାଇଁ।
ଆଉ ସାମନ୍ତରାୟ ବାବୁ ହେଉଛନ୍ତି ଆମ ଜଣେ ଗ୍ରାଣ୍ଡ ଫାଦର। ତାଙ୍କର ନାତି, ସେ ନାତି ନାତୁଣୀକି ଏଠି ଧରିକିରି ଆସନ୍ତି ପାଠ ପଢ଼େଇବା ପାଇଁ। ସେ ଯାଆନ୍ତି, ସ୍କୁଲ ଛୁଟି ହେଲେ ତାଙ୍କୁ ନେଇକିରି ଯାଆନ୍ତି। ସେ ଏ ସ୍କୁଲର ଆମର ଗୋଟେ ବଡ଼ ଶୁଭଚିନ୍ତକ। ମୁଁ ତାଙ୍କୁ କହିବି ଦୁଇ ପଦ କହିବେ, ତାପରେ ଆମେ ଅନ୍ୟାନ୍ୟ ପ୍ରୋଗ୍ରାମରେ ଯିବା। ମୁଁ ସମୟ ଦିଅନ୍ତୁ।
ହଁ, ସମୟ ତ ଅତିକ୍ରାନ୍ତ ହେଲାଣି। ମୋତେ ଏଠି କହିବାକୁ ସୁଯୋଗ, ବାର୍ଷିକ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଏଠି ସାମିଲ ହୁଏ। ଆମର ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ କିଛି କିଛି ମଧ୍ୟ ମୋ ସହିତ ତାଙ୍କର ପରିଚୟ ନିଶ୍ଚିତ ଭାବରେ ଥିବ। ତେବେ ସେ ଯାହା ହଉ, ଆମର ଯେଉଁ ଅନୁଷ୍ଠାନଟି ହେଇଛି, ଅତି ପବିତ୍ରତାର ସହ ଏହି କାର୍ଯ୍ୟକ୍ରମ ସବୁ ଚାଲିଛି। ଏବଂ ପିଲାମାନଙ୍କୁ କେବଳ ଗୋଟିଏ କଥା କହିବାର କଥା, ମୁଁ ଆଗରୁ ମଧ୍ୟ କେତେବେଳେ ଏଇ କଥା ସବୁ କହିଥିଲି, ପିଲାମାନେ ଗୋଟିଏ କଥା ମନେ ରଖ, ଯେତେବେଳେ ତମେ ନିଜକୁ ନିଜେ ତିଆରି କରିବାକୁ ଚେଷ୍ଟା କରିବ, ଆଗ ନିଜକୁ ନିଜେ ବୁଷ୍ଟ କର ଏବଂ ଭାବ ଯେ ମୁଁ କ'ଣ କରିବାକୁ ଚାହୁଁଛି, କ'ଣ କରିବାକୁ ନ ଚାହୁଁଛି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ବୁଝିଲେ? ଏବଂ ସମୟ ହେଉଛି ବଳବାନ। ଯେପର୍ଯ୍ୟନ୍ତ ସମୟକୁ ଆମେ ସମ୍ମାନ ଦେବା, ସମୟ ଆମକୁ ସମ୍ମାନ ଦେବ। ଏଇଠି ଗୋଟିଏ କଥା। ଅଟଳ ଅଚଳ ରହରେ ମନ, ଯେତେ ଚାଲୁଥିଲେ ପଥ ତ ସରୁନି, ଆଉ କେତେ ପଦ ବାକି, ଚାଲିବି ଚାଲିବି ପଡ଼ିବି ନିଛକି, ବୁଝିବା ଆଗରୁ ଆଖି, ବୁଝିବା ଆଗରୁ ଆଖି। ଏଇ କଥା ମାନସିଂଙ୍କର ଏଇ ଯେଉଁ ଓଡ଼ିଆ ଅନୁବାଦ ମୁଁ କହିଲି ଆପଣଙ୍କୁ, ଏଇ କଥା ଯେଉଁ ପିଲାମାନେ ମନେ ରଖିବେ, ବିଶେଷ ଭାବରେ ନିଜେ ଭଲ ମଣିଷ ହେବେ ଏବଂ ଆଜିର ଛାତ୍ର କାଲିର ଭବିଷ୍ୟତ, ଆମ ଦେଶ ପାଇଁ ସେମାନେ ଭବିଷ୍ୟତ ହେଇକି ଗଢ଼ିବେ। ଏତିକି କହି ମୁଁ ଆଉ ଥରେ ଆମର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଅନୁରୋଧ କରୁଛି ଆମର ଅତିଥିମାନଙ୍କୁ ଷ୍ଟେଜ୍ ଉପରେ ରହିବା ପାଇଁ। ଆଉ ମୁଁ welcome and invite କରୁଛି ଆମର media members, please come up on stage ସେମାନଙ୍କୁ ସମ୍ମାନିତ କରିବା ପାଇଁ।
ଏବଂ ପିଲାମାନଙ୍କୁ କେବଳ ଗୋଟିଏ କଥା କହିବାର କଥା, ମୁଁ ଆଗରୁ ମଧ୍ୟ କେତେବେଳେ ଏଇ କଥା ସବୁ କହିଥିଲି, ପିଲାମାନେ ଗୋଟିଏ କଥା ମନେ ରଖ, ଯେତେବେଳେ ତମେ ନିଜକୁ ନିଜେ ତିଆରି କରିବାକୁ ଚେଷ୍ଟା କରିବ, ଆଗ ନିଜକୁ ନିଜେ ବୁଷ୍ଟ କର ଏବଂ ଭାବ ଯେ ମୁଁ କ'ଣ କରିବାକୁ ଚାହୁଁଛି, କ'ଣ କରିବାକୁ ନ ଚାହୁଁଛି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ବୁଝିଲେ? ଏବଂ ସମୟ ହେଉଛି ବଳବାନ। ଯେପର୍ଯ୍ୟନ୍ତ ସମୟକୁ ଆମେ ସମ୍ମାନ ଦେବା, ସମୟ ଆମକୁ ସମ୍ମାନ ଦେବ। ଏଇଠି ଗୋଟିଏ କଥା। ହଁ, ସମୟ ତ ଅତିକ୍ରାନ୍ତ ହେଲାଣି। ମୋତେ ଏଠି କହିବାକୁ ସୁଯୋଗ, ବାର୍ଷିକ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଏଠି ସାମିଲ ହୁଏ। ଆମର ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ କିଛି କିଛି ମଧ୍ୟ ମୋ ସହିତ ତାଙ୍କର ପରିଚୟ ନିଶ୍ଚିତ ଭାବରେ ଥିବ। ତେବେ ସେ ଯାହା ହଉ, ଆମର ଯେଉଁ ଅନୁଷ୍ଠାନଟି ହେଇଛି, ଅତି ପବିତ୍ରତାର ସହ ଏହି କାର୍ଯ୍ୟକ୍ରମ ସବୁ ଚାଲିଛି। ଅଟଳ ଅଚଳ ରହରେ ମନ, ଯେତେ ଚାଲୁଥିଲେ ପଥ ତ ସରୁନି, ଆଉ କେତେ ପଦ ବାକି, ଚାଲିବି ଚାଲିବି ପଡ଼ିବି ନିଛକି, ବୁଝିବା ଆଗରୁ ଆଖି, ବୁଝିବା ଆଗରୁ ଆଖି। ଏଇ କଥା ମାନସିଂଙ୍କର ଏଇ ଯେଉଁ ଓଡ଼ିଆ ଅନୁବାଦ ମୁଁ କହିଲି ଆପଣଙ୍କୁ, ଏଇ କଥା ଯେଉଁ ପିଲାମାନେ ମନେ ରଖିବେ, ବିଶେଷ ଭାବରେ ନିଜେ ଭଲ ମଣିଷ ହେବେ ଏବଂ ଆଜିର ଛାତ୍ର କାଲିର ଭବିଷ୍ୟତ, ଆମ ଦେଶ ପାଇଁ ସେମାନେ ଭବିଷ୍ୟତ ହେଇକି ଗଢ଼ିବେ। ଏତିକି କହି ମୁଁ ଆଉ ଥରେ ଆମର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଅନୁରୋଧ କରୁଛି ଆମର ଅତିଥିମାନଙ୍କୁ ଷ୍ଟେଜ୍ ଉପରେ ରହିବା ପାଇଁ। ଆଉ ମୁଁ welcome and invite କରୁଛି ଆମର media members, please come up on stage ସେମାନଙ୍କୁ ସମ୍ମାନିତ କରିବା ପାଇଁ।
नहीं गोली, नहीं गोली, तू खुद है तेरी फौज, तू ही टोली, तू ही टोली। आसमां चीरे अब सात समंदर तीरे, चल साथ
राहुल।
है तो रोको, जुर्रत है तो मानो रे, आज हथेली में रख दी है जान।
तेरी कहानी पग पग प्यारे, दंगल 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 दंगल।
ତାଳିର ଅଭାବ, ତାଳିର ଅଭାବ ହେଲେ, without oxygen no fire and without clap no action. Oxygen, fire, clap and action. This
ମାତା ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ ନାମେ ଜାଗେ।
तव शुभ आशीष मागे, गाहे तव जय गाथा। जनगण मंगल दायक जय हे भारत भाग्य विधाता। जय हे, जय हे, जय हे, जय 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 हे। भारत माता की, माउंट लिटरा की, नर्सिंग स्टाफ एंड स्टूडेंट की, MLZS school की। God bless all.
ମୁଁ ପ୍ରଫୁଲ୍ଲ କୁମାର ସ୍ୱାଇଁ, ମାଉଣ୍ଟ ଲିଟେରା ଜି ସ୍କୁଲର ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରୁଛି ଏଠି। ଆଉ ଏ ମାଉଣ୍ଟ ଲିଟେରା G school outward activities including 5 acres of sports land, swimming pool, horse riding, chess, other indoor and outdoor games. ଏଠି ପିଲାମାନେ କେବଳ ପାଠ ପଢ଼ିବା ନୁହେଁ, ପାଠ ପଢ଼ିବା ସାଥିରେ ଯୋଗ, ମେଡ଼ିଟେସନ୍ ଏବଂ ଅନ୍ୟାନ୍ୟ ପରିପ୍ରକାଶରେ କେମିତି ଏବଂ ସ୍ପୋର୍ଟସରେ ଭାଗ ନେଇପାରିବେ, ତାକୁ ଆମେ ଧ୍ୟାନ ଦେଇଥାଉ। ଯେଉଁ ପିଲା ଯେପରି ତାକୁ କେମିତି ଇମ୍ପ୍ରୁଭମେଣ୍ଟ କ୍ଲାସେସ୍ ହେବ, କେଉଁ ମାଉଣ୍ଟ ଲିଟେରା ଜି ସ୍କୁଲ ତା ପାଇଁ ଯେଉଁମାନଙ୍କର ଯେତିକି ପ୍ରକାର ଆବିଲିଟି ଅଛି, ତାକୁ ଆଗକୁ ବଢ଼ାଇବା ପାଇଁ ଯାହା ଦରକାର ଆମେ ସେଇଟା ଚେଷ୍ଟା କରିଥାଉ। ଆଉ ଆମର ଯେଉଁ team of teachers, principal, vice principal, ସବୁ ଟିଚର୍ସ ମାନେ ଡେଡିକେଟେଡ଼ ଅଛନ୍ତି। ଆଉ ପିଲାଙ୍କୁ special care during school hours. Apart from school hours, we have also program out of the school hours. ସେମାନେ ମେଣ୍ଟର ହିସାବରେ ତାକୁ ଦେଖା ରକ୍ଷା କରନ୍ତି। ସେଇଥିପାଇଁ ଆମେ ଏଠି ଲୋକାଲ ଏରିଆରେ ବହୁତ ସ୍କୁଲ ଥିଲେ ବି ଆମେ ସେଥିରେ ଅଗ୍ରଣୀ ଅଛୁ। ଆମ ପିଲାମାନଙ୍କୁ କେମିତି ପାଠପଢ଼ା ଦିଆଯାଉ। ଆମର ମଟୋ ହେଉଛି, ଆମେ ରିଟାୟାର୍ଡ଼ ସବୁ ଆଲୁମିନି ବାଲା ଏଠି ଏକାଠି ହେଇଛୁ, କେମିତି ସମାଜକୁ କିଛି ଆମର ନିଜର କର୍ତ୍ତବ୍ୟ, ରେସ୍ପନ୍ସିବିଲିଟି ଏବଂ ଦାନ କରିବାର ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରୁଛୁ। ରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆମେ ତାକୁ ଗୋଟେ unique culture, unique devotion, unique ମେଥଡ଼ୋଲୋଜିରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ଆଜିର ବାର୍ଷିକ ଉତ୍ସବରେ ଆମର କର୍ଣ୍ଣେଲ ଡକ୍ଟର ସୌମେନ୍ଦ୍ର ଦାସ, ଡକ୍ଟର ଆର୍ତ୍ତତ୍ରାଣ ମିଶ୍ର, ଆମର ଯିଏ ଡାଇରେକ୍ଟର ଅଛନ୍ତି, କେଭି ଏର ପୂର୍ବତନ ପ୍ରିନ୍ସିପାଲ ଥିଲେ, ଡାଇରେକ୍ଟର ଥିଲେ, ପ୍ରଫେସର ସୌମ୍ୟ ମିଶ୍ରା, ସେ ଜଣେ renowned cinema artist plus medical ଏଜୁକେସନରେ ସେ ଜଣେ ପାଇନିୟର ଲୋକ। ତାଙ୍କ ବ୍ୟତୀତ ଅନ୍ୟମାନଙ୍କ ଏଠି ମାନ୍ୟଗଣ୍ୟ ଲୋକମାନେ, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ରିଟାୟାର୍ଡ଼ ଟିଚର୍ସ, ଆମର ଲୋକାଲ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ସବୁ ଏଠି ପ୍ରାୟ ପ୍ୟାରେଣ୍ଟସ୍ ସାଙ୍ଗରେ ଷ୍ଟୁଡେଣ୍ଟସ୍ ମାନଙ୍କ ସାଥିରେ ମିଳିମିଶି ଆଜି ଏ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲେ। ଜିକେଏଫ୍ ନର୍ସିଂ ଇନଷ୍ଟିଚ୍ୟୁଟ୍, ଯେଉଁଟା ଆମର ଏଠି ଜିଏନ୍ଏମ୍ ଏବଂ ବିଏସ୍ସି ନର୍ସିଂ 2 ବର୍ଷ ହେଲା ଚାଲିଛି, ତାର ଛାତ୍ରଛାତ୍ରୀ ଏବଂ ତାର ଟିଚର୍ସ, ଟ୍ୟୁଟର ସମସ୍ତେ ଏଥିରେ ଯୋଗଦାନ କରିଥିଲେ। ଇଏ ଉତ୍ସବ କେବଳ ଆମକୁ ଇଣ୍ଟ୍ରୋସ୍ପେକ୍ସନ୍, ଆମେ କ'ଣ କରୁଛେ, କେମିତି ପାଠ ପଢ଼ଉଛେ, କ'ଣ ଆଗକୁ ଯିବାର ମସୁଧା ଅଛି, that is what we all look for. ଆମେ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍, ଯେଉଁଟାକି 2020 NEP ଅନୁସାରେ ଆମର ସ୍କୁଲ ଏଜୁକେସନ୍ର ହେଇଛି, 5+3+3+4 କାଟାଗୋରୀରେ କେମିତି ପାଠ ପଢ଼ାଯିବ। ପାଠପଢ଼ା ସାଙ୍ଗକୁ ଅନ୍ୟାନ୍ୟ ଆକ୍ଟିଭିଟି, ସ୍କିଲ୍ ହେଉ, ଅନ୍ୟାନ୍ୟ ତାଙ୍କର ଗୁଣବତ୍ତାର ପରିପ୍ରକାଶ କେମିତି ହେଇପାରିବ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ। 60% ଆକ୍ଟିଭିଟିଜ୍ Revolves for the ଆପଣ ଜାଣିଥିବେ, ଜୀବନର ପରିପ୍ରକାଶ ପାଇଁ, ମୂଲ୍ୟବୋଧ ପାଇଁ ସବୁ ଏଜୁକେସନ୍ ଯେମିତି, ସେମିତି ଆମର ଅନ୍ୟ ପ୍ରକାର ଆକ୍ଟିଭିଟିଜ୍ ପିଲାଙ୍କ ସମୃଦ୍ଧ ପାଇଁ ଦରକାର। ସେଇଟା life is dance and music. ଆମର ଡେଡିକେଟେଡ଼ ପାଞ୍ଚଟି ଟିଚର ମ୍ୟୁଜିକ୍, ଆର୍ଟ୍ସ, ଅନ୍ୟାନ୍ୟ ମାର୍ଶାଲ ଆର୍ଟ୍ସ ସବୁଥିରେ ଅଛନ୍ତି।
ମାର୍ଶାଲ ଆର୍ଟସ।
ସମସ୍ତେ ଆମେ ପ୍ରୟାସ କରୁଛୁ ଯେମିତି ତାଙ୍କର ଯିଏ ଯେଉଁ ପ୍ରକାର ପିଲାଟିଏ ତାର କେଉଁଥିରେ ଭଲ, ନାଚ କାହାର ହେଉଛି, କାହାର ଗୀତ ହେଉଛି, କାହାର ମ୍ୟୁଜିକ୍ ହେଉଛି, କିଏ ବାଦ୍ୟଯନ୍ତ୍ରରେ ଆଗଭର ଅଛି, ସେ ଅନୁସାରେ ଆମେ ତାକୁ ଚାନ୍ସ ଦେଇଥାଉ ଏବଂ ତାକୁ ଉନ୍ନତି କରିବା ପାଇଁ ସୁଯୋଗ ବି ଦେଇଥାଉ। ତେଣୁ ଆଜିର ଯେଉଁ ରଙ୍ଗାରଙ୍ଗ ପିଲାଙ୍କର କାର୍ଯ୍ୟକ୍ରମ ଥିଲା, ଅଦ୍ଭୁତ ଜିନିଷ। ପିଲାମାନେ ରାତି ଦିନ ଲାଗି ତାଙ୍କର ପରିଶ୍ରମ କରି ଆଜି ଯେଉଁ ପ୍ରଦର୍ଶନ କଲେ ସେମାନେ, it's a celebration for themselves, for ourselves, for the society, for the school. ଆମେ ସେଇଥିରେ ଆମେ ଚେଷ୍ଟା କରିଛୁ ଯେ ପିଲାମାନେ ଯେମିତି ଆନନ୍ଦରେ, ପିଲାମାନେ ବର୍ଡ଼ନ ନ ହେଇକରି ସ୍କୁଲରେ ଏଜୁକେସନ୍ ପାଇଁ ବୀତସ୍ପୃହ ହେବା ବି ସବୁ ପ୍ରକାର ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍। ମାତା ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ ନାମେ ଜାଗି।
तव शुभ आशीष मागे, गाहे तव जय गाथा। जनगण मंगल दायक जय हे भारत भाग्य विधाता। जय हे, जय हे, जय हे, जय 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 हे। भारत माता की, माउंट लिटरा की, नर्सिंग स्टाफ एंड स्टूडेंट की, MLZS school की। God bless all.
ନିଅ ନାହିଁ ସିଏ ମୋର ମାଣିକ ତାକୁ ନ ଦେଖିଲେ ଫୁଟିଯିବ ମୋ ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।